ଶ୍ରୀଲିଙ୍ଗରାଜ ମନ୍ଦିର ପରିସରରେ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ ତଥା ବିଜେପି ନେତା ଠାକୁର ରଞ୍ଜିତ ଦାସଙ୍କ ଫଟୋ ଭାଇରାଲ। ଏକାମ୍ର କ୍ଷେତ୍ରର ଆରାଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସରରେ ବିଜେପି ପ୍ରବକ୍ତା ଠାକୁର ରଞ୍ଜିତ ଦାସ ଉଠାଇଥିବା ଫଟୋ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ମନ୍ଦିର ଭିତରକୁ ବିନା ଅନୁମତିରେ କ୍ୟାମେରା କିମ୍ବା ମୋବାଇଲ ନେବା ଏବଂ ଫଟୋ ଉଠାଇବା ନିଷେଧ ରହିଛି। କିନ୍ତୁ ରଞ୍ଜିତଙ୍କୁ ମନ୍ଦିର ଭିତରେ କିଏ ତାଙ୍କୁ ଫଟୋ ଉଠାଇବାକୁ ଅନୁମତି ଦେଲେ ଏବଂ ମୋବାଇଲ ସହ ତାଙ୍କୁ କିପରି ପ୍ରବେଶ ଅନୁମତି ମିଳିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ ରହିଥିବା ବେଳେ ବିଜେପି ଦଳ ପାଇଁ ଅଲଗା ନିୟମ କରାଯାଉଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ ଅକ୍ଟୋବର 28ରେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପରିସରରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସହ ଫଟୋ ଭାଇରାଲ ପ୍ରସଙ୍ଗରେ ମନ୍ଦିର ସୁପରଭାଇଜର ତଥା ମହାସୁଆର ସେବାୟତ ରାଜକିଶୋର ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏବେ ମନ୍ଦିର ଭିତରକୁ ଭାଇରାଲ ହୋଇଥିବା ଠାକୁର ରଞ୍ଜିତ ଦାସଙ୍କ ଫଟୋ ଭାଇରାଲ ନେଇ ରାଜନୀତି ସରଗରମ ହୋଇଛି। ଏନେଇ ଠାକୁର ରଞ୍ଜିତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, UBC Odia.